ଆପଣ ପରିଚୟ ଦିଅନ୍ତୁ।
ମୁଁ ରାମଗୋପାଳ ଖମାରୀ ଶର୍ମା, ପ୍ରଧାନ ଶିକ୍ଷକ, ବାପୁଜୀ ନୋଡାଲ ହାଇସ୍କୁଲ, କନକେଲ।
ଏ ଯେଉଁ ସ୍ୱାଧୀନ ଦିବସ ପାଳନ କରାଯାଇଛି, ଉପରେ କିଛି କହିବେ?
ଆଜ୍ଞା, ସ୍ୱାଧୀନତା ଦିବସଟା ପ୍ରଥମେ ମୁଇଁ 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି। ଆଉ ସ୍ୱାଧୀନତା ଦିବସଟା ଆମର ପିଲାମାନଙ୍କର ଭିତରେ ଗୋଟେ ନୂଆ ଉତ୍ସାହ ଆଉ ଉନ୍ମାଦନା ଖେଳେଇ ଦେଉଛି। ଯେନ୍ ଆମର ପରାଧୀନତାର, ଯଦିଓ ସେମାନେ କାଣା ପରାଧୀନ ନାଇଁ ଜାଣି, କିନ୍ତୁ ପରାଧୀନତାରୁ ସ୍ୱାଧୀନତାକେ ଯେନ୍ ଆମର ପରିବର୍ତ୍ତନ ହେଇଛେ, ତାର ଫଳଟା ସେମାନେ ଉପଭୋଗ କରୁଛନ୍। ତେଣୁ ସେମାନଙ୍କୁ ଏଇ ଭିତରେ ଆଉ ଥରେ ଶୁଭେଚ୍ଛା ଜଣାମି, ଧନ୍ୟବାଦ ଦେବି।
କିଛି ପ୍ରୋଗ୍ରାମ ଅଛି ଆଜି?
ଆଜି ଅଛେ, ଛୁଆମାନେ କଲଚରାଲ ପ୍ରୋଗ୍ରାମ, କିଛି ନାଚ ଗୀତ କରିବେ। ଆମେ ପିଲାମାନଙ୍କର ଲାଗି ସଙ୍ଗୀତ ଆଉ ନୃତ୍ୟର ପ୍ରତିଯୋଗିତା କରିଥିଲୁ। ଯେନ୍ମାନେ ସେଥିରେ ପୁରସ୍କୃତ ହେଇଛନ୍, ସମସ୍ତଙ୍କୁ ଆଜି ପୁରସ୍କାର ବି ଦେମୁ।
ଆଜି 77ତମ ସ୍ୱାଧୀନତା ଦିବସରେ ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲରେ ବହୁତ ପ୍ରୋଗ୍ରାମ ମାନେ ରଖାଯାଇଛି, ଯେମିତିକି ସଙ୍ଗୀତ, ନୃତ୍ୟ, ଡିବେଟ୍, ଏମିତି ବହୁତ ସାରା ପ୍ରୋଗ୍ରାମ ରଖାଯାଇଛି। ତ ଆମ
ମୋର ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ। ଆମର ଏଇ ବାପୁଜୀ ହାଇସ୍କୁଲ କଙ୍କେଲ ଗାଁର ଶିକ୍ଷକ।
ଆଜି ଯେନ୍ ପ୍ରୋଗ୍ରାମ ଚାଲିଛି, ଉପରେ କିଛି କହିବେ?
ଆମର ବାପୁଜୀ ହାଇସ୍କୁଲ କଙ୍କେଲ ଗାଁରେ 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଆମେ ଏଇ କଙ୍କେଲ ଗାଁରେ ଯେଉଁମାନଙ୍କର ଉଦ୍ଦେଶ୍ୟରେ ଏଇ ବାପୁଜୀ ହାଇସ୍କୁଲ କରାଯାଇଥିଲା, ଏ ବାପୁଜୀଙ୍କର ନାଁରେ କରାଯାଇଛି। ବାପୁଜୀ ବା ମହାତ୍ମା ଗାନ୍ଧୀ ଆମର ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇ ଛାତ୍ରଛାତ୍ରୀମାନେ କିପରି ଉଦ୍ବୁଦ୍ଧ ହେଇକରି ଦେଶକୁ ଆଗେଇ ନେବେ, ଦେଶର ସୁନାଗରିକ ହେବେ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟା ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ।
ନା ଶ୍ରଦ୍ଧା ସାହୁ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ଆମ ଗାଁରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ହେଉଛୁ। ଆଜି ଆମ ବିଦ୍ୟାଳୟରେ ସଙ୍ଗୀତ, ଡିବେଟ୍,
ଆପଣ ପରିଚୟ ଦିଅନ୍ତୁ।
ଏହିସବୁ ଜିନିଷ ପ୍ରତିଯୋଗିତା କରାଯାଉଥିଲା।
ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଜଲିଆଦରର ପ୍ରଧାନ ଶିକ୍ଷକ। ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ଏହି ପବିତ୍ର ସ୍ୱାଧୀନତା ଦିବସ, ଆଜିର ଏହି 77ତମ ସ୍ୱାଧୀନତା ଦିବସଟି ଆମ ବିଦ୍ୟାଳୟରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ହାଉସ୍ ସିଷ୍ଟମ୍ ମାଧ୍ୟମରେ ଜୁନିୟର ହାଉସ୍ ଏବଂ ସିନିୟର ହାଉସ୍, ଉଭୟ ହାଉସ୍ର ଆମର ଯେଉଁ ସଙ୍ଗୀତ, ବକ୍ତୃତା ଆଉ ଗଳ୍ପ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତା କରାଯାଇ ଆଜିର ଏଇ ମହାନ ଦିବସରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା।